ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଏକ ଅଭାବନୀୟ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟରୁ ଆସିଛି ମୃତ୍ୟୁର ପ୍ରକୃତ କାରଣ। ରିପୋର୍ଟ ଅନୁଯାୟୀ ରଘୁନାଥ ମାହାନାଙ୍କ ମୃତ୍ୟୁ ଅଂଶୁଘାତରେ ନୁହେଁ, ବରଂ ବିଦ୍ୟୁତ ଆଘାତରେ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗୋଡ଼ିଘାଟି ପଞ୍ଚାୟତ ବନ୍ଧମୁଣ୍ଡି ଗ୍ରାମର ରଘୁନାଥ ଗତ ଏପ୍ରିଲ 3 ତାରିଖରେ ବିଲକୁ ଯାଇଥିବା ବେଳେ ଅଚେତ ହୋଇପଡ଼ିଥିଲେ। ପରେ ତାଙ୍କ ମୃତ୍ୟୁ ଘଟିଥିଲା। ଅଗଷ୍ଟ 1 ତାରିଖରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବିଦ୍ୟୁତ ଆଘାତର କଥା ସାମ୍ନାକୁ ଆସିଥିଲା। ପରିବାର ଲୋକେ ଗ୍ରାମର ବିଶ୍ୱନାଥ କାମିଳାଙ୍କୁ ସନ୍ଦେହ କରିଛନ୍ତି। ଅଭିଯୋଗ ଅନୁସାରେ ହାତୀ ଦାଉରୁ ଫସଲ ରକ୍ଷା ପାଇଁ ତାଙ୍କ ଜମି ଚାରିପଟେ ବିଦ୍ୟୁତ ତାର ଟଣାଯାଇଥିଲା। ଏହି ତାର ସଂସ୍ପର୍ଶରେ ଆସି ରଘୁନାଥଙ୍କ ମୃତ୍ୟୁ ଘଟିଥିବା ପରିବାର ଅଭିଯୋଗ କରିଛନ୍ତି। ଏନେଇ ମୃତକଙ୍କ ସ୍ତ୍ରୀ ସୁକାନ୍ତି ମାହାନା ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି।
ଶ୍ୱଶୁରଙ୍କୁ ଯେଉଁ ଇଲେକ୍ଟ୍ରିକ୍ ସର୍ଟରେ ହତ୍ୟା କରାଯାଇଛି, ଯେଉଁ ଆମର ବିଶ୍ୱନାଥ କାମଳିଆ ହତ୍ୟାକାରୀକୁ ତାଙ୍କର ମାନେ ତୁରନ୍ତ ଆରେଷ୍ଟ କରାଯାଉ ଆଉ ମୋ ଶାଶୁକୁ, ମୋ ଶଳାକୁ ତାଙ୍କୁ ନ୍ୟାୟ ମିଳୁ।
ହତ୍ୟା କରିଛି,
ମୋ ନାମ ଆଜ୍ଞା ଉମେଶ ଚନ୍ଦ୍ର ମାହାନା, ଘର ବନ୍ଧମୁଣ୍ଡି। ଏପ୍ରିଲ 3 ତାରିଖରେ ବଡ଼ବାପା ଯାଇଥିଲେ ଚାଷ ଦେଖିବା ପାଇଁ, ତ ସେଠୁ ଖବର ଆସିଲା କି ସେ ବିଲରେ ପଡ଼ିଛନ୍ତି। ତାପରେ ଗ୍ରାମବାସୀ ଆଉ ଆମେ ଯାଇକି ଦେଖିଲୁ ଯେ ସେ ବିଲରେ ପଡ଼ିଛନ୍ତି। ତାକୁ ଆଣି ଆମେ ହେଉଛି ବସ୍ତା ହସ୍ପିଟାଲକୁ ନେଇଗଲୁ। ଡକ୍ଟର ଦେଖି କହିଲେ ଯେ 2 ଘଣ୍ଟା ପୂର୍ବରୁ ସେ ମୃତ୍ୟୁବରଣ କରିଛନ୍ତି। ତାପରେ ଆମେ ପୋଷ୍ଟମର୍ଟମ କରିଲୁ। ପୋଷ୍ଟମର୍ଟମ କରିକି ନେଇକି ଆସିଲୁ। ଆମେ ସେତେବେଳେ ସନ୍ଦେହ କରୁଥିଲୁ ଯେ ଅଂଶୁଘାତ ହେଇଥିବ ବୋଲି। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ବିଦ୍ୟୁତ ଆଘାତରେ ମରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ 1/8ରେ ଆସିଲା। ତାପରେ ଆମେ ଯାଇକି ରାସଗୋବିନ୍ଦପୁର ଥାନାରେ ଏଫଆଇଆର୍ ଦେଲୁ। ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ ବିଶ୍ୱନାଥ କାମିଳା ତା ଜମିକୁ ଯେଉଁ ହାତୀ ଆସୁଥାନ୍ତି, ସେ ହାତୀ ପାଇଁ ଆଜ୍ଞା ଦେଇଥିଲା, ତାର କରେଣ୍ଟ ଦେଇଥିଲା। ତେଣୁ ସେଇଠି ସେ କରେଣ୍ଟ ଲାଗି ସେ ମୃତ୍ୟୁବରଣ କରିଥିଲେ। ତାକୁ ସେ ବଡ଼ିକୁ ନେଇକି ସିଏ ଅନ୍ୟତ୍ର ସ୍ଥାନାନ୍ତରଣ କରିଥିଲେ, ଯାହାକି ଲୋକ ଜାଣିପାରିବେନି ଯେ ସିଏ କାମ କରିଛି ବୋଲି, ଅନ୍ୟ ଲୋକ ଉପରେ ଦୋଷ ଆସିବ। ସେଥିପାଇଁ ସିଏ ଅନ୍ୟ ଜାଗାକୁ ହେଉଛି ନେଇକି ବଡ଼ିକୁ ପକେଇଥିଲେ। ଆଟେମ୍ପ୍ଟ ଟୁ ମର୍ଡ଼ର, ସେ ଜାଣିଶୁଣି ଏସବୁ କାମ କରିଛି। ଏଟା ଆଜ୍ଞା ଗୋଟେ ହତ୍ୟା, ସେ ଜାଣିଶୁଣି ହତ୍ୟା କରିଛି। ତେଣୁ ଆମେ ଚାହୁଁଛୁ ନ୍ୟାୟ। ତେଣୁ ଆମେ ରାସଗୋବିନ୍ଦପୁର ଥାନାରେ ଏଫଆଇଆର୍ ଦେଇଛୁ, ଯାହା ଅଫିସର କହିବେ ଆଉ।
ମୋ ନାଁ ଜଳଧର ପାଣି, ଘର ବନ୍ଧମୁଣ୍ଡି। ମୁଁ ଚାଷ ଜମି ମେଲ୍ ଫିମେଲ୍ ଚାଷର ଦଉଡ଼ି ଟାଣୁଥାଏ। ମଣ୍ଟୁ ମହଲା ଆସି କହିଲେ ଯେ ବିଶ୍ୱନାଥ କାମଳିଆ ସେଲୁ ପାଖରେ ରଘୁନାଥ ମାନା ମରି ପଡ଼ିଛନ୍ତି। ତ ମୁଁ ତାଙ୍କୁ ଡାକିଲି, ସେ ଶୁଣିଲେନି। ଭୟରେ ମୁଁ ପଳେଇ ଆସିଲି, କିନ୍ତୁ ମୋ ମୁଣ୍ଡ କ'ଣ ହୋଇଗଲା। ସେତେ ବାଟ ସେ ଆସିଲେ, ଘାସ ପୁରା ମୁଣ୍ଡିକି ଖାଳ ପାଖ ପର୍ଯ୍ୟନ୍ତ 1 କିଲୋମିଟର ପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଲେ। କିନ୍ତୁ ସିଏ ତାଙ୍କୁ ସେଠି ବହୁତ ଚାଷୀ ଅଛନ୍ତି, ବିଲରେ ଦୌଡ଼ି ଟାଣୁଛନ୍ତି। କାହାକୁ ମଝି ବିଲ ଡାକିଥିଲେ 50-100 ଚାଷୀ ଯାଇକି ସେଠି ପହଞ୍ଚିଥାନ୍ତେ। ସେ 1 କିଲୋମିଟର ତଳକୁ ଆସିକି ଚାଷୀମାନଙ୍କୁ କହିଲେ। ମୁଁ ଯେତେବେଳେ ତାଙ୍କୁ ଡାକିନି, ଭେଣି ଚାଲ ଯିବା, ଯାଇକି ଆମେ ଦେଖିବା କ'ଣ ହେଇଛି। କହିଲେ ନା, ମୁଁ ଯାଇପାରିବିନି। ଯାଇକି ଆମେ 4-5 ଜଣ ଗଲେ। ଗଲାକୁ ଗୋଟେ ହିଡ଼ରେ କି ସେ ଶୋଇଛନ୍ତି, ଏଇ ଉପର ମୁହଁ କରି ଶୋଇଛନ୍ତି, ଗୋଟେ ଗାମୁଛା ତାଙ୍କୁ ଘୋଡ଼ି ଦିଆହେଇଛି। ବିଶ୍ୱନାଥ କାମଳିଆ ସେଇ ତାଙ୍କ ପାଖରେ ସେଠି ଅଛନ୍ତି, ବଂଶୀଧର ବେହେରା ସେଠି ଅଛନ୍ତି, ଆଉ 2-4 ଜଣ ଚାଷୀମାନେ ଅଛନ୍ତି। ଆମେ ଦେଖି ତାଙ୍କୁ କିସ କଲେ ନା, ସେଠାରୁ କାନ୍ଧିକି ଘିନି ଆଇଲେ। କାନ୍ଧି ଘିନି ଆସି ଆମର ସେ କ୍ଷୀର ସୋସାଇଟି ପାଖରେ ଯେତେବେଳେ ଶୋଇ ଦିଆଯାଏ, ସେତେବେଳେ ଆମେ ଦେଖିଲେ ଯେ ତା ସେ ଗୋଡ଼ ଛଡ଼ି ଯାଇଛି ଚମଡ଼ା। ମୁଁ ସେଠି କହିନି, ଗୋଡ଼ ଛଡ଼ି ଯାଇଛି କାହିଁକି? ଇଏ ତ ସାଙ୍ଗେ ସାଙ୍ଗେ ମରିଛନ୍ତି, ଗୋଡ଼ଟା ଛଡ଼ିଗଲା କାହିଁକି? ସେଠି କିଛି ଲୋକ କହିଲେ ଯେ ସେ ଖରାରେ ପଡ଼ିକି ସିଝି ଯାଇଛନ୍ତି, ସେ ତତଲା ପାଣିରେ ପଡ଼ିକି ତାଙ୍କ ଗୋଡ଼ ସିଝି ଯାଇଛି। ତାପରେ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ଆମ୍ବୁଲାନ୍ସ ଆସି ତାଙ୍କୁ ବସ୍ତା ହସ୍ପିଟାଲକୁ ନେଇଗଲେ। ତାପରେ ଡାକ୍ତର ପୋଷ୍ଟମର୍ଟମ ପାଇଁ ପଠେଇଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଇଲେକ୍ଟ୍ରିକ୍ ସର୍ଟରେ ମରିଛନ୍ତି ବୋଲି ଆଉ ଡାକ୍ତର କହିଲେ।
ତେଣୁ ମୋର ସନ୍ଦେହ,
ତେଣୁ ମୋର ସନ୍ଦେହ, ସେଠି ଇଲେକ୍ଟ୍ରିକ୍ ଖୁଣ୍ଟ ନାହିଁ କି ତାର ନାହିଁ। ସେ ବିଶ୍ୱନାଥ କାମଳିଆ ହାତୀ ପାଇଁ ତାର ବିଛି ପ୍ରତ୍ୟେକ ଦିନ ବିଛାନ୍ତି। ସେ ମାମୁଁ ସେଠାରେ ଯାଇକି, ରଘୁନାଥ ମାନା ସେଠାରେ ଯାଇକି ଆଉ ସେ ତାରରେ ଛନ୍ଦି ମରିଛନ୍ତି।
ମଲା ପରେ ତାକୁ
ତାପରେ ତାକୁ ଆଣିକି ସେ ଆଣିକି ଅଲଗା ହିଡ଼ରେ ଶୋଇ ଦେଇଛନ୍ତି।
ବର୍ତ୍ତମାନ।
ବର୍ତ୍ତମାନ ଦୋଷୀକୁ ଆରେଷ୍ଟ କରାଯାଉ।
ଆଉ ପରିବାରକୁ ନ୍ୟାୟ ମିଳୁ।
ଆଉ ପରିବାରକୁ ନ୍ୟାୟ ମିଳୁ।
ମୋ ନାଁ ସୁକାନ୍ତି ମହାନ।
ଘଟଣା କ'ଣ?
ମୋ ଘଟଣା ଯେ ମୋ ସ୍ୱାମୀ ବିଲକୁ ଯାଇଥିଲେ ଚାଷ ଦେଖିବା ପାଇଁ। ଚାଷ ଦେଖିତେ ଯାଇତେ ଯାଇତେ ସେ ବିଲ ସର୍ଟ ଖାଇଗଲେ। ସର୍ଟ ଖାଇବାରେ ଜଣେ ସେଇଠି ମଣ୍ଟୁ ମଲା ଦେଖି ଆସିକି କହିଲେ ଯେ ସେଠି ମାହାନା ସର୍ଟ ଖାଇକି ପଡ଼ିଛନ୍ତି। ସେଠୁ ସେ ଛାନିଆ ହେଇକି ଖାଳ ପାଖକୁ ଆସିଛନ୍ତି। ସେ ଆସିକି ଖାଳ ପାଖରୁ ସମସ୍ତଙ୍କୁ କହିଛନ୍ତି। କହିସାରିଲା ପରେ ଆମର ସମସ୍ତେ ସବୁ ଗଲେ। ଯାଇକି ଦେଖିଲେ ଯେ ତାଙ୍କୁ ସେଠି ଥିଲେ କିଏ ନା ବାବୁ କାମିଳିଆ ଆଉ ବଂଶୀ ବେହେରା। ସେଠି ତାଙ୍କୁ ଆଣିକି ହିଡ୍ରୋ ଶୋଇ ଦେଇଛନ୍ତି। ଶୋଇ ଦେଇକି ଗୋଟେ ଗାମୁଛା ଘୋଡ଼ି ଦେଇଛନ୍ତି। ଆମ ଲୋକମାନେ ସବୁ ଯାଇକି ଦେଖିଲେ। ଦେଖିଲା ପରେ ତାଙ୍କୁ ସେଠି ଆଉ ଛାନିଆ ଖାଇକି ସେଠୁ ତାଙ୍କୁ ଉଠିକି ନେଇଗଲେ। ଉଠିକିନି ଆସିକି ସଡ଼କ ପାଖକୁ ଘିନି ଆସିକି ଆମ୍ବୁଲାନ୍ସକୁ ଫୋନ୍ କଲେ। ଆମ୍ବୁଲାନ୍ସ ଆସି ଆଉ ମୋ ସ୍ୱାମୀକି ନେଇଗଲେ ଥାନା ବସ୍ତା ହସ୍ପିଟାଲ। ବସ୍ତା ହସ୍ପିଟାଲ ଦେଖିଲେ, ଡକ୍ଟର କହିଲେ ଯେ ଇଏ ନାଇଁ 2 ଘଣ୍ଟା ପୂର୍ବରୁ ନାଇଁ ଚାଲିଯାଇଛନ୍ତି। ନା ସାର୍, ଆମେ ତ ଜାଣିପାରିଲେନି କିସ ନେଇକି ଗଲେ, ତେବେ ଟିକେ ଦେଖନ୍ତୁ ଯେ। ସିଏ ଦେଖିଲେ ଯେ ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ହେବାର ତାଙ୍କ ରିପୋର୍ଟ ଆଇଲା ଯେ ଇଏ ନାଇନ୍ ସଟ୍ ଖାଇଛନ୍ତି। ଯେ ସେଇଠୁ ନାଇନ୍ ସଟ୍ ଖାଇବାର ଶୁଣି ଆମେ ତାକୁ ରେଫାର ନେଇକି ରାସଗୋବିନ୍ଦପୁର ଯାଇଥିଲୁ ଦେଖିବା ପାଇଁ। ସିଏ ଆଉ ଯାହା କରିବେ ସେଇ, ଆଉ ଆମର ସେଠି କିଛି କହିବାର ନାହିଁ। ମୋର ଛୁଆ ଗୋଟେ ବିକଳାଙ୍ଗ, ତାକୁ ଏମିତି ହତ୍ୟା କରିକି ମାରାଯାଇଛି ଯେ ତାକୁ ଶେଷରେ ସର୍ଟ ନଗେଇ ଦେଇକି ମାରିଦେଲେ। ମୋ ଛୁଆ ହେଲା ବିକଳାଙ୍ଗ, ମୁଁ ଏନି ଅସହାୟ, ମୁଁ ଆଉ କ'ଣ କରିମି? ମୁଁ ଚାହୁଁଛି ତାଙ୍କୁ ଯିଏ ମାରିଥିବ ତାଙ୍କୁ ନ୍ୟାୟ ଦିଅନ୍ତୁ, ଆଉ ଆମର ମା ପୁଅକୁ କେନ୍ତା ସୁରକ୍ଷିତ ରହିବା, କେର କ'ଣ କିସ ହିସାବରେ ରହିବା ଟିକେ ତାକୁ ଆମେ ଭାବୁଛେ ଯେ ବିଶ୍ୱନାଥ କାମିଳିଆ ତାଙ୍କୁ ସର୍ଟ ଲଗେଇକି ମାରି ଦେଇଛନ୍ତି। ସେ କାହିଁକି ସର୍ଟ ନଗିଥିଲେ? ହାତୀ ପାଇଁ ସେ ରାତିକି ରାତି ସବୁଦିନ ସର୍ଟ ଦେଉଥାନ୍ତି। ତେଣୁ ଇଏ ଆଉ ଜାଣିପାରିଲେନି ସର୍ଟ ଦିଆହେଇଛି ବୋଲି। ସେ ସେଇ ବାଟ ଦେଇକି ସେ ଚାଲି ଲାଗୁଥିଲେ। ତାକୁ ହତ୍ୟା କରାଯାଇଛି। ହତ୍ୟା କରିଥିବା ଦୋଷୀଙ୍କୁ ନ୍ୟାୟ ଦଣ୍ଡ ଦିଅ। ହତ୍ୟା କରିବା ଲୋକକୁ ସରକାର ତାଙ୍କୁ ଦୃଢ଼ ଶାସ୍ତି ଦଉନ୍ତୁ, ନହେଲେ ତାଙ୍କର କିଛି ବ୍ୟବସ୍ଥା କରୁ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ହର୍ଷିକା ମିଡିଆ।